ଆଜି ସୁଭଦ୍ରା ଯୋଜନା ପାଇଁ ବହୁତ ମହିଳା ଥିବା ଭିତରେ ସିଏ ଜଣେ ମଦ୍ୟପାନ କରିକିନା ଆସିକିନା, ତରୁଆଲ ଧରିକିନା ଆସିକିନା ବହୁତ ଝଗଡ଼ା କଲା। କହିତି ଧମକ ଦେଇଛି, ମୋତେ ମାରିଦେବ, ଇଏ କରିଦେବ, ସେ କରିବ। ତେଣୁକରି ଲାଷ୍ଟରେ ବି ମୋତେ ଆଟାକ୍ ବି କରିଛି। ମୁଁ ତାକୁ ଅଟକେଇଲା ବେଳକୁ ମୋତେ ବି ଆଟାକ୍ କରିଛି, ଯାହାକି ମୋ ହାତ ବି ଆଘାତ ହେଇଛି। ତେଣୁକରି ତା ପାଇଁ ଯାହାହେଲେ ପଦକ୍ଷେପ କରନ୍ତୁ ଆଉ।
ଜଣେ ଯେଉଁ ବୋଲି SHG ମାନେ ଆସୁଛନ୍ତି, ବହୁତ ଲାଇନ୍ କରି ଠିଆ ହେଇଥିଲେ। ସେମାନେ ହେଲେ ସେମାନଙ୍କ ଲାଇନ୍ ଠିଆ ଅବସ୍ଥାରେ ଜଣେ ଜେଣ୍ଟସ୍ ମଣିଷ ଆସିକିନି ସେ ମଦ୍ୟପାନ ପିଇକି ବହୁତ ଉତ୍ପାତ କଲା। ସେହେତୁ ଆମ ଦେହ ହାତ ବି ଏବେ ବି ଥରୁଛି। ମାନେ ତରୁଆଲ ଭୁଜାଲି ଦେଖେଇକିନା ସିକ୍ୟୁରିଟି ମୋ ଆଡ଼େ ଗଣ୍ଡଗୋଳ କରିବା ଦେଖେଇଲା। ତାକୁ ଭୁଜାଲି କରିଦେବି ବୋଲି କହୁଥିଲା, ହାଣିଦେବି ବୋଲି କହୁଥିଲା। ଏଭଳିଆ ତାକୁ ଯାହାହେଲେ କଡ଼ା ନିଷ୍ପତ୍ତି ନେବା ଦରକାର। ଆଉ ଲେଡ଼ିଜ୍ ମାନେ ଆସିବା ପାଇଁ ବି ବହୁତ ଡରୁଛନ୍ତି ଦେଖିକି, ମାନେ ଦେଖିକି। ମୋର କହିବାର କିଛି
ନାଇଁ, ତାର ପର୍ଟିକୁଲାର କାରଣ କିଛି ତ ମୁଁ ଜାଣିନି। ସେ ମୋ ପାଖକୁ ଆସି କୌଣସି କମ୍ପ୍ଲେନ୍ କରିନି। ତାପରେ ସେ ସେଠି ସେମିତି ବଡ଼ ଗୋଟେ ତଲୱାର ଧରିକି ସେମିତି ବହୁତ ଉତ୍ପାତ କରୁଥିଲା ଯେ କ'ଣ ହେଇଛି କ'ଣ ନାହିଁ ଆମେ ତ କହିପାରିବୁନି, କାହିଁକିନା ବ୍ୟାଙ୍କ ବାହାରେ ବି ବହୁତ ଲୋକ ଥିଲେ ଆଉ ଭିତରେ ବି ବହୁତ ଲୋକ, ଆମର ଭିଡ଼ ବହୁତ ହୁଏ ବ୍ରାଞ୍ଚଟା। ତ କହିପାରିବୁନି ଆମେ ଯେ କ'ଣ ତାର ପ୍ରକୃତ ରିଜନ୍ ଥିଲା। କିନ୍ତୁ ସେ କହୁଥିଲା ଯେ ମୁଁ ମାରିଦେବି ସମସ୍ତଙ୍କୁ, ଗୋଟେ ଗୋଟେ କାଟିଦେବି, ଏମିତି କରିକି କହୁଥିଲା।
କ'ଣ ଧରିଥିଲା ହାତରେ? ମାରଣାସ୍ତ୍ର କ'ଣ ଧରିକି ଆସିଥିଲା?
ଗୋଟେ ବଡ଼ ତଲୱାର ଧରିଥିଲା।
ସିକ୍ୟୁରିଟି ଗାର୍ଡ କିଛି ଆକ୍ରମଣ?
ହଁ, ସେ ତଲୱାର, ସେ ଯେଉଁ ଆମର ଗାର୍ଡ ଯିଏ ଅଛନ୍ତି, ସେ ଯେତେବେଳେ ଗ୍ରିଲଟାକୁ ବନ୍ଦ କରିଦେଲେ, ସେ ତାଙ୍କୁ ସେ ଭିତରେ ପସେଇଦେଲା ସେ ଯେଉଁ ତଲୱାରଟା, ତ ତାଙ୍କର ହାତ ବି କଟି ଯାଇଛି ସେଥିପାଇଁ।
ଆଉ କ'ଣ ପଦକ୍ଷେପ ନିଆଯାଇଛି?
ଆମେ ପୋଲିସକୁ ଇନଫର୍ମ କରିଥିଲୁ। ସେ କାମାକ୍ଷାନଗରରୁ ଆମକୁ କଲ୍ ଆସିଥିଲା ପୋଲିସ ଷ୍ଟେସନରୁ। ସେ କହିଲେ ଯେ ଆମେ ଯାଇକି ପହଞ୍ଚୁଛୁ। ତ ସେ ଗାଁର ପ୍ରେସିଡେଣ୍ଟକୁ ପଠେଇଥିଲେ ଆମ ପାଖକୁ। ବାକି ଏପର୍ଯ୍ୟନ୍ତ ପୋଲିସ ଆସିକି ପହଞ୍ଚି
ଯୁବକ ଜଣ କୋଉଠି ଅଛି?
ଆଜ୍ଞା?
ଯୁବକ ଜଣ କୋଉଠି ଅଛି?
ସେଇ ଜିନିଷ ଆମେ କହିପାରିବୁନୁ। ସେ ସେଇ ଟାଇମ୍ରେ ବାର ବାର ଆସୁଥିଲେ ବ୍ୟାଙ୍କକୁ, କିନ୍ତୁ ଯେମିତି ଦୁଇ ତିନି ଥର ଆସିଲା ପରେ ପୋଲିସ ନାଁ ଶୁଣି ମେ ବି କୁଆଡ଼େ ପଳେଇଗଲେ, ଆମେ ଆଉ ଜାଣିନୁ।
ଯୁବକ ସବୁ ଯୁବକର କିଛି ଆକାଉଣ୍ଟ ଅଛି କି?
ସେଇ ଜିନିଷ ମୁଁ କହିପାରିବିନି, କାହିଁକି ନା ସେମିତି ତ ଲୋକକୁ ଦେଖିକି ଆମେ ଜାଣିପାରିବୁନି ଆକାଉଣ୍ଟ ଅଛି କି ନାହିଁ। ବାକି ତାଙ୍କର ଭିଡ଼ିଓ ତ ଆମେ ରଖିଛୁ।
କାହିଁକି ଆପଣଙ୍କ କଥା କିଛି ଜାଣିଛନ୍ତି?
ନାଇଁ, ସେ ଆସିକି କିଛି ଆମକୁ କମ୍ପ୍ଲେନ୍ କରିଥିଲେ ତ ଆମେ ଜାଣିବୁ। କିଛି ଆମକୁ ମୋ ପାଖରେ କୌଣସି କମ୍ପ୍ଲେନ୍ ଆସିନି ତାଙ୍କ ତରଫରୁ।